ଜୟ ମହାରାଜ ହିରଣ୍ୟକଶ୍ୟପ ଦାନବଙ୍କର ପୁତ୍ର ପ୍ରହ୍ଲାଦକୁ ଏଇ ଶିର ଛେଦନ କରିବ ଏଇ ଘାତକ। ଏବେ ଆମର ଆରିକଟ ପାଖକୁ ଯାଇ ପ୍ରହ୍ଲାଦର ଶିରକୁ ଛେଦନ କରିବ।
ମହାରାଜ ସଭାରେ କି ସମାଚାର ମହାମନ୍ତ୍ରୀ?
ଏ ସଭା ମଧ୍ୟେ ମହାପ୍ରତାପ ବୀର ଘାତକ ବୀର ସଭାରେ ହାଜର ହୋଇଅଛନ୍ତି ହେ ମହାରାଜା ଘାତକ ମହାବୀର
ସଭାରେ ଉପସ୍ଥିତ ହୋଇଅଛନ୍ତି।
ସଭା ମଧ୍ୟେ ଉପସ୍ଥିତ ଅଛନ୍ତି।
ଘାତକ ମହାବୀର, ହେ ମହାରାଜା ଧୀରଜେଶ୍ୱର। ଘାତକ, ହେ ମହାରାଜ, ତୁମର ନାମ କି ହେ? ହେ ମୋହର ନାମ ବଳିୟାର ସିଂ। ତାହେଲେ ତୋର କାମଟା କଣ? ହେ ମହାରାଜ, ଆମ୍ଭେ ଚଣ୍ଡୀ ସାଧନ କରି ଏହି ଶିର ଛେଦନ କରୁଅଛୁ। ତାହେଲେ ତୁ ଶିରକୁ ଛେଦନ କରି
ସାଧନ କରିଅଛୁ।
ଛେଦନ କରି ତୁ ମରଣ ତୁଲ୍ୟ ମାରିପାରେ?
ଅବଶ୍ୟ ମହାରାଜ।
ହଁ, ମୁଁ କରିପାରିବି,
କରିପାରିବି ମହାରାଜ।
ମୋର ପୁତ୍ରର କି କି ସାଧନ କରିଛୁ, ମୋର ସଭାରେ ଦେଖାଇ ପାରିବୁ?
ଅବଶ୍ୟ କରିବା। ଆମ ଶ୍ମଶାନ ମଧ୍ୟରେ ଏକ ଘଣ୍ଟା ରାତ୍ରରେ ଏକ ଘରେ ଠିଆ ହୋଇ ଚଣ୍ଡୀ ସାଧନ କରୁଅଛି।
ଚଣ୍ଡୀ ସାଧନ? ତାହେଲେ ତୁ କିଛି ଚଣ୍ଡୀ ସାଧନାର
ଅବଶ୍ୟ ମଣିମା, ଆମ ମୋହର ଅଷ୍ଟବେତାଳଙ୍କ ମଧ୍ୟରୁ ଶ୍ରେଷ୍ଠ ବେତାଳ ଆପଣଙ୍କ ଏଇ ସଭାରେ ଦେଖେଇବ ଚଣ୍ଡୀ ସାଧନ ବିଦ୍ୟା।
ତେବେ
ଏଠାରେ ଚଣ୍ଡୀ ସାଧନାର ବିଦ୍ୟା ଦେଖ। ଯେ ଆଜ୍ଞା ପ୍ରମାଣେ।
ଅଧା ମର୍ଡର କରିଦେଇଛି ମହାରାଜ।
କଣ? ତାହେଲେ
ଫୁଲ ମର୍ଡର କରିନାହିଁ। ଫୁଲ ମର୍ଡର କରିଥିବି। ଫୁଲ ମର୍ଡର କରିନାହିଁ। ଆଉ ମର୍ଡର କରିଛି ମହାରାଜ।
ତାହେଲେ ଏ ଜୀବିତ, ଏ ଜୀବିତ?
ହଁ, ପୁରା ପ୍ରାଣରେ ମାରିଦେବି।
ଏ
ଇନାମ ଦେବେ ତ?
ଏ ହରେ, ସେ ରାଜା
ଦୁର୍ଭାଗ୍ୟ।
କଣ କହୁଛନ୍ତି?